ମୁଁ ଆପଣମାନଙ୍କ ନିକଟରେ ଗୋଟେ ଛୋଟ ପ୍ରସଙ୍ଗଟି ରଖିବା ପାଇଁ ଚାହେଁ। ଅଳ୍ପ ସମୟ ଆମେ ମନୋଯୋଗୀ ସହିତ ବସିବା, ଆମର ଧ୍ୟାନକୁ ପରମେଶ୍ୱରଙ୍କ ଆଡ଼କୁ ଦେବା, ଆମେ ଡିଷ୍ଟର୍ବାନ୍ସ ହେବା ନାହିଁ। ପୁଅ ଝିଅମାନେ ଭଲ ସୁନ୍ଦର ଭାବରେ ବସିଛନ୍ତି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆମେ ଗୋଟେ ପ୍ରସଙ୍ଗ ଉପରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗର ଶୀର୍ଷକ, କେଉଁମାନେ ଯୀଶୁଙ୍କ ନିକଟକୁ ଆସିପାରନ୍ତି? ପ୍ରସଙ୍ଗ,
କେଉଁମାନେ
କେଉଁମାନେ ଯୀଶୁଙ୍କ ନିକଟକୁ ଆସିପାରନ୍ତି? ଏହି କଥା ଯଦି ଅନ୍ୟମାନଙ୍କୁ ପଚରାଯାଏ, ଭକୁଆ ମାନେ ଏକା ଯୀଶୁଙ୍କ ନିକଟକୁ ଯାଆନ୍ତି ବୋଲି ସେମାନେ କହିବେ। ଅଶିକ୍ଷିତ ଲୋକମାନେ, ପାଠ ପଢିନଥିବା ଲୋକମାନେ, ପଛୁଆ ବର୍ଗର ଲୋକମାନେ ଏକା ଯୀଶୁଙ୍କ ନିକଟକୁ ଯିବେ, ମାତ୍ର ଆମେ ଯିବୁ ନାହିଁ। କାହିଁକି? ଯୀଶୁ ହେଉଛନ୍ତି ବିଦେଶର ଦେବତା, ସେ ବିଦେଶୀୟ ପ୍ରଭୁ, ଏଇ ପ୍ରକାର କହନ୍ତି ଅନେକ ଲୋକ। ମାତ୍ର ଆମେ ଅନେକଙ୍କର କଥା ଆମେ ଶୁଣିଲେ ହେବ ନାହିଁ। ଅନେକ କହନ୍ତି, ଯେଉଁମାନେ ଅଶିକ୍ଷିତ, ଯେଉଁମାନଙ୍କୁ ଖାଇବା ପାଇଁ ପିନ୍ଧିବା ପାଇଁ ଭରସା ନାହିଁ, ସେମାନେ ଯୀଶୁଙ୍କ ନିକଟକୁ ଯାଆନ୍ତି ବୋଲି ଅନେକ ଲୋକ କହନ୍ତି। ନାଇଁ, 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 ଏଇଟା ପ୍ରକୃତରେ ସମ୍ପୂର୍ଣ୍ଣ ଭୁଲ ଅଟେ। ଯୀଶୁଙ୍କ ନିକଟକୁ ସେମାନେ ମଧ୍ୟ ଯାଆନ୍ତି। ବ୍ରାହ୍ମଣ ମାନେ ମଧ୍ୟ ଯୀଶୁଙ୍କ ନିକଟକୁ ଆସିପାରନ୍ତି। ଯୀଶୁଙ୍କ ନିକଟକୁ ବିଭିନ୍ନ ଜାତିର ଲୋକମାନେ ଯୀଶୁଙ୍କ ନିକଟକୁ ଆସିପାରନ୍ତି। ମାତ୍ର ସେମାନେ କିଏ? କେଉଁମାନେ ଯୀଶୁଙ୍କ ନିକଟରେ ଆସନ୍ତି, କେଉଁମାନେ ଯୀଶୁଙ୍କ ନିକଟରେ ଆସିପାରନ୍ତି? ଆମେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରୁ କଥାବାର୍ତ୍ତା ହେବା। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାରକୁ ଆସିବେ। ସମସ୍ତେ ବାହାର କରିବା, ସମସ୍ତେ ବାହାର କରିବା। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ, 6 ଅଧ୍ୟାୟ 37 ପଦ ମୁଁ ପଢୁଛି, ଆପଣମାନେ ମୋ ସହିତ ପାଳି କରିବେ। ରେଡି? ଠିକ ଅଛି, ମୁଁ ପଢୁଛି। ପିତା ଯେ ସମସ୍ତଙ୍କୁ
ପିତା ଯେ ସମସ୍ତଙ୍କୁ
ମତେ ଦାନ କରନ୍ତି,
ମତେ ଦାନ କରନ୍ତି,
ସେମାନେ ମୋ ନିକଟକୁ ଆସିବେ।
ସେମାନେ ମୋ ନିକଟକୁ ଆସିବେ।
ଆଉ ଯେ ମୋ ନିକଟକୁ ଆସେ,
ଆଉ ଯେ ମୋ ନିକଟକୁ ଆସେ, ତାହାକୁ
ତାହାକୁ ମୁଁ କୌଣସି ପ୍ରକାରେ
ମୁଁ କୌଣସି ପ୍ରକାରେ
ବାହାର କରିଦେବି ନାହିଁ।
ବାହାର କରିଦେବି ନାହିଁ।
ସମସ୍ତେ କହିବା କି? Praise the Lord.
Praise the Lord.
Hallelujah.
Hallelujah.
ଯୀଶୁ ସ୍ପଷ୍ଟ ଭାବରେ ସେ କହୁଛନ୍ତି, ପିତା ଯେ ସମସ୍ତଙ୍କୁ ମତେ ଦାନ କରନ୍ତି, ନାଇଁ କି? କଣ କରନ୍ତି?
ଦାନ କରନ୍ତି।
ଦାନ କରନ୍ତି, ସେମାନେ ମୋ ନିକଟକୁ। ଏଠି ଲେଖାଯାଇଛି କି ଯୋଉ ପାଷ୍ଟର ମାନେ ଡାଲି ନେଇ ବାଣ୍ଟନ୍ତି, ତେଲ ନେଇ ବାଣ୍ଟନ୍ତି, ଶାଢୀ ପଟା ନେଇ ବାଣ୍ଟନ୍ତି, ସେମାନେ ଏକା ଯୀଶୁଙ୍କ ନିକଟକୁ ଆଇବେ। ଏଇ କଥା ଲେଖା ହେଇଛି? ନାଇଁ, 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 ନାଇଁ। କୌଣସି ପାଳକ, କୌଣସି ପ୍ରଚାରକ ଧର୍ମ ପରିବର୍ତ୍ତନର ବାକ୍ୟ, ଧର୍ମ ପରିବର୍ତ୍ତନର ଶିକ୍ଷା ଆମେ କେବେ ମଧ୍ୟ କାହାକୁ କହିନାହୁଁ। ଆଉ ଡାଲି ଦେଇ, ଚାଉଳ ଦେଇ ଖ୍ରୀଷ୍ଟିଆନ କରିଦେଲେ, ଖ୍ରୀଷ୍ଟିଆନରେ କନଭର୍ଟ କରିଦେଲେ, ଅନେକ କଥା ସୋସିଆଲ ମିଡିଆ ମାଧ୍ୟମରେ ଆମେ ଦେଖୁଛୁ। ମାତ୍ର କେଉଁମାନେ ଯୀଶୁଙ୍କ ନିକଟକୁ ଆସନ୍ତି? ପାଷ୍ଟର ମାନେ ଯାହାକୁ କିଣିକିନା ଆଣନ୍ତି ସେମାନେ?
ନାହିଁ।
ପାଷ୍ଟର ମାନେ ଯାହାକୁ ଖାଇବାକୁ ଦିଅନ୍ତି, ଡାଲି ଦିଅନ୍ତି, ଚାଉଳ ଦିଅନ୍ତି, ଏମାନେ ଯୀଶୁଙ୍କ ନିକଟକୁ ଆଇବେ? ଘର ଦେଇକିନା, ଲୋଭ ଦେଖାଇକିନା ଯୀଶୁଙ୍କ ନିକଟରେ ସେମାନେ ଆସିବେ ନାହିଁ। ସେମାନେ ମଣ୍ଡଳୀରେ ଆଇବେ, କେତେ ଦିନ ରହିବେ, ତାପରେ ଯୀଶୁଙ୍କୁ ପିଠି ଦେଖାଇ ପଳାଇବେ, ପଳେଇବେ। ବାଇବେଲରେ ଆମେ ଦେଖୁଛୁ, ଅନେକ ସମସ୍ୟା ନେଇ ଯୀଶୁଙ୍କ ନିକଟ ଲୋକମାନେ ଆସୁଛନ୍ତି। ବାଇବେଲରେ ଆମେ ଦେଖୁଛୁ, 38 ବର୍ଷର ରୋଗୀ ମଧ୍ୟ ଯୀଶୁ ଦରକାର ଅଛି, ଦରକାର ଅଛି। ମାତ୍ର ଯୀଶୁଙ୍କ ନିକଟରେ କୋଉମାନେ ଆସନ୍ତି? ପିତା ଯାହାକୁ ଦାନ କରନ୍ତି, ନାଇଁ? କଣ କରନ୍ତି? ପିତା ଯେ ସମସ୍ତଙ୍କୁ ଦାନ କରନ୍ତି, ସେମାନେ ଏକା ଯୀଶୁଙ୍କ ନିକଟରେ ଆସିବେ, ଅନ୍ୟ କିଏ ଆସିପାରିବେ ନାହିଁ, ଅନ୍ୟ କିଏ ଆସିପାରିବେ ନାହିଁ ମୋର ପ୍ରିୟ। ଆଉ ଯୀଶୁ ଗୋଟେ ସୁନ୍ଦର କଥା ସେ ଆମକୁ କହୁଛନ୍ତି, ଯେଉଁମାନେ ମୋ ନିକଟକୁ ଆସିବେ, ମୁଁ ତାଙ୍କୁ କଣ କରିବି? ହାଇଟକୁ ମାପିବି। କଣ କରିବି? ତାର 5 ଫୁଟ 7 ଇଞ୍ଚ ଅଛି କି ନାହିଁ। ପାଳକ ବୋଲେ ପାଖାପାଖି 8 ଫୁଟ ଥିଲେ ଗୋଟେ ପାଳକ ବୋଲି ଗୋଟେ ଯୋଗ୍ୟତା ଥିବ। ପାଳକ ବୋଲେ ଗାଉନ ପିନ୍ଧିଥିବାର ଅଛି ତ। ପାଷ୍ଟର ବୋଲେ ତୁମ ପାଖେ ଗାଉନ ଅଛି? ଗାଉନ ପିନ୍ଧି ଆମେ କଣ କରିବୁ? ଗାଉନ, ମଙ୍ଗଳସୂତ୍ର, ଚୁଡ଼ି କଣ କରିବୁ ଆମେ? ଆମେ କଣ କରିବୁ? ଯୀଶୁ କହୁଛନ୍ତି ଯେ ମୋ ନିକଟକୁ ଆସିବ ତାକୁ ମୁଇଁ କଣ କରିଦେବି? ତଳିଦେବି? ତଳିଦେବି ନାହିଁ। ଯେ ମୋ ନିକଟକୁ ଆସିବ ମୁଁ ତାଙ୍କୁ କୌଣସି ପ୍ରକାର, Praise the Lord, କୌଣସି ପ୍ରକାର ମୁଇଁ ବାହାର କରିଦେବି ନାହିଁ। ଆପଣମାନେ ଟିକେ ଆର୍ମିରେ ଗୋଟେ ଥର ଆପ୍ଲାଏ କରି ଦେଖନ୍ତୁ, ସାଧାରଣ ଏ ଆଶା ପୋଷ୍ଟରେ ଟିକେ ଆପ୍ଲାଏ କରି ଦେଖ, ସାଧାରଣ ଅଙ୍ଗନବାଡି ହେବା ଟିକେ ଯାଇ ଦେଖ, କେତେ ପଢିଛୁ ମା। ସବୁଥିରେ ଯୋଗ୍ୟତା ଆବଶ୍ୟକ। ମାତ୍ର ଆମର ଯୋଗ୍ୟତା ପାଇଁ ଆଜି ଆମେ ପ୍ରଭୁଙ୍କ ନିକଟରେ ଆସିନୁ। ଆମେ ଅଯୋଗ୍ୟ ଥିଲୁ, ତାହାଙ୍କର କ୍ରୁଶରେ ସେ କରିଥିବା ପ୍ରେମ, ତାଙ୍କର କାର୍ଯ୍ୟ ଆମକୁ ଯୋଗ୍ୟ ବିବେଚିତ କରିଛି। ଆମେ ତାହାଙ୍କୁ ଜାଣିବାରୁ, ତାହାଙ୍କୁ ବିଶ୍ୱାସ କରିବାରୁ ସେ ଆମକୁ ତାଙ୍କ ନିକଟରେ ସେ ଯୋଗ୍ୟତା ଦେଇଛନ୍ତି। ସେଥିପାଇଁ ମୋର ପ୍ରିୟମାନେ, ସେ କହୁଛନ୍ତି ମୋ ନିକଟକୁ ଯେ ଆସେ, ଯେ ବୋଲେ ଗୌଡ଼ ହେଉ, ପରଜା ଲୋକ ହେଉ, ସେ ପେଣ୍ଟିଆ ଲୋକ ହେଉ, ବ୍ରାହ୍ମଣ ହେଉ, କରଣ ହେଉ, ଯେକୌଣସି ଲୋକ ଆସିଲେ ମଧ୍ୟ ମୁଁ କଣ କରିବି ନାହିଁ?
ଯେକୌଣସି
ବାହାର କରିଦେବି ନାହିଁ, ବାହାର କରିଦେବି ନାହିଁ। କାରଣ ପରମେଶ୍ୱରଙ୍କ ଠାରେ କୌଣସି ମୁଖାପେକ୍ଷା ନାହିଁ ମୋର ପ୍ରିୟ, ଭେଦଭାବ କିଛି ନାହିଁ ପରମେଶ୍ୱରଙ୍କ ଠାରେ। ହଷ୍ଟେଲରେ ଭେଦଭାବ ଅଛି, ସରକାରୀ ସ୍କୁଲ ଡିପାର୍ଟମେଣ୍ଟରେ, ମନ୍ଦିରରେ, ସବୁ ଜାଗାରେ ଭେଦଭାବ ଅଛି, ମାତ୍ର ଆମର ପରମେଶ୍ୱରଙ୍କ ପାଖରେ ଭେଦଭାବ ନାହିଁ, ଭେଦଭାବ ନାହିଁ। ନହେଲେ ତ ମତେ ପ୍ରଭୁ କହିଥାନ୍ତେ, ସାମୁଏଲ ତୁମେ ପ୍ରଚାରକ ହେବ କି ପାଳକ ହେବ ଯେ ତୁମର ହାଇଟ୍ ଟିକେ କମ ଅଛି, ସେ କହିଥାନ୍ତେ, ତୁମର ବୟସ କମ କହିଥାନ୍ତେ। ମାତ୍ର ଧନ୍ୟ ସେ ପବିତ୍ର ଆତ୍ମା, ମତେ କୌଣସି ଜାଗାରେ ଭୟ ହେବା ପାଇଁ ମତେ ଦେଇନାହାନ୍ତି, ଡରିବା ପାଇଁ ଦେଉନା। ନହେଲେ ମୁଁ କିଏ ମୋର ପ୍ରିୟ ମାନେ? ମୋର ବୟସ ଛୋଟ, ହାଇଟ୍ ଛୋଟ, ଏଜୁକେସନ ନାହିଁ, ମାତ୍ର ଧନ୍ୟ ସେ ପରମେଶ୍ୱର ଆମକୁ ସେ ବାହାର କରି ଦେଇନାହାନ୍ତି, ସେ ଆମକୁ ବାଛିକିନା ତାଙ୍କ ପାଖରେ ରଖିଛନ୍ତି। କେତେ ବଡ କଥା। ଭାରତର ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି, ମୁଁ ବାର ବାର ଏ କଥା କହେ, ମତେ ବହୁତ ଭଲ ଲାଗେ ଏସବୁ ବିଷୟ। ଯେତେବେଳେ ମୁଁ ଶିଖେ, ଆଲୋଚନା କରେ, ସେ ମନ୍ଦିରରେ ପୂଜା କରି ଗଲା ବେଳେ ତାଙ୍କୁ କୁହାଗଲା ତୁମେ ମନ୍ଦିର ଭିତରେ ଆସିପାରିବ ନାହିଁ। କାହିଁକି? ତୁମେ ଛୋଟ ଜାତି। କି ଜାତି? ତୁମେ ଛୋଟ ଜାତି, ମନ୍ଦିର ଭିତରେ ଆସିପାରିବ ନାହିଁ। ତୁମେ ମନ୍ଦିର ବାହାରେ ଦାଣ୍ଡରେ ତୁମେ କଣ କରିବ? ନଡିଆ ମାରି ତୁମର ଯାହା କରିବା କଥା କରିକିନା ତୁମେ ପଳେଇଯିବ ତୁମେ, ମାତ୍ର ମନ୍ଦିର ଭିତରେ ତୁମେ ଆସିପାରିବ। ଗାଁ ଗହଳିରେ ଦେଖ, ଆଜି ହୁଣ୍ଡି ଶୀତଲାଇଲୁନି, କାରେ କଲୁନି? ହୁଣ୍ଡି ଶୀତଲାଇଲୁନି। ହରିଜନ ସାହେବ ଲୋକ ଚାଉଳ ଦନେକ ଲାଖା ଆନା, କୁକୁଡ଼ା ଗାର ମାନ ସବୁ ଆଣ, 500 ଲେଖା ଡାବୁ ଆଣ, କଦଳୀ ନାଡ଼ିଆ ସବୁ ଆଣ, ମାତ୍ର ଏ ନିଶାଣ ମୁଣ୍ଡା ପାଖରେ ଏବାର ଛାଡା ଦେଇଛୁ, ଏ ପାଖରେ ତୁମେ ମାଣ୍ଡ ନାହିଁ, ମାଣ୍ଡ ନାହିଁ। କାହିଁକି? ତୁମେ ଦେଲା ଟାକା ଆମେ ନେଇ ଯଜମାନ ହେବୁ ସିନା, ତୁମେ ଏ ଭିତରେ ଆସ ନାହିଁ। ବାପରେ, ଚତୁର ମାଇସା ଡାଲମା ଆମେ ଡାବୁ ଦେବୁ, କୁକୁଡ଼ା ଘେନବା ଆମେ ଚାନ୍ଦା ଦେବୁ, ଘରେ ରାନ୍ଧି ଖାଇବା ଚାଉଳ ରାପି ନେଇ ଦେବୁ, ମନ୍ଦ ନେଇ ଦେବୁ, ସବୁ କରୁ, ମାତ୍ର ଆମେ ପୂଜା କରିପାରିବୁ ନାହିଁ। ବୋଲେ ଏଟା କାର ପ୍ରଭୁ? ହରିଜନ ପାଇଁ ଗୋଟେ ପ୍ରଭୁ, ଆହୁରି ଆଦିବାସୀ ପାଇଁ ଗୋଟେ, ଆଉ କନ୍ଧମାନଙ୍କ ପାଇଁ ଗୋଟେ। ଆମେ ପ୍ରଭୁଙ୍କୁ ଜାଣିନଥିଲେ ଆଜି ନିଶା ଦୂରକୁ ରହିକିନା ଥର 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 ହେଇକିନା ଆମେ ଜଗିଥାନ୍ତୁ। ଆଜି ଆମେ ପ୍ରଭୁଙ୍କୁ ଜାଣିନଥିଲେ, ଆମର ଆଖି ଫିଟି ନଥିଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ତ୍ରାଣକର୍ତ୍ତା, ସେ ଯଦି ଆସି ପିତାଙ୍କର ପ୍ରେମକୁ ପ୍ରକାଶ କରିନଥାନ୍ତେ, ଆଜି ଆମେ ମଧ୍ୟ ଖାଲି ପାଦରେ କାଉଡ଼ି ବୋହିକିନା ଚାଲିଥାନ୍ତୁ। ମାତ୍ର ଧନ୍ୟ ସେ ପରମେଶ୍ୱର, ଆମମାନଙ୍କର ଆଖିକୁ ସେ ଫିଟେଇଛନ୍ତି, ଆମର ଆଖିକୁ ସେ ଫିଟାଇଲେ। ଏଟା ବଡ କଥା। ଆମେ ଆଚାନକ ଭାବରେ ପଳାଇ ଆସିଲୁ, ଭାବନ୍ତୁ ନାହିଁ ଏମିତି କେମିତି ଗୋଟେ ହେଲା ତ, କେମିତି ସ୍ୱପ୍ନ ଗୁଡ଼ା ଦେଖିଦେଲି, ବହୁତ ଉଗୁ ବାକା ପାରା ହେଇଗଲି ତ ଚର୍ଚ୍ଚରେ ପଳାଇଲି ବୋଲବାଟା ନାହିଁ। ଏଇଟା କେମିତି ଚାକିରି ପାଇଲ? ଏ ହଠାତ୍ ପାଇଗଲି, ଡାକିଲେ। ଏମିତି କଣ ହେବ କି? ଅଟୋ କେମିତି ଶିଖିଲ? ହଠାତ୍ ସ୍ୱପ୍ନରେ ଟିକେ ଟାକ୍ ମାରିଦେଲି, ହେଇଗଲା। ହେବ ନାହିଁ। ଆମେ ଅଚାନକ ଭାବରେ ଆସିନୁ, ଭାବନ୍ତୁ ନାହିଁ। ମତେ ଜଣେ ପାଳକ ଠାରୁ ମୁଁ ବାକ୍ୟ ଶୁଣିଲି, ଯୀଶୁଙ୍କ ନିକଟରେ ଆଇଲି। ମାତ୍ର ମୁଁ ଜାଣିଛି ପାଳକ ମତେ ପ୍ରଭୁଙ୍କ ନିକଟରେ ଡାକି ନାହାନ୍ତି, ଡାକି ନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁଙ୍କ ନିକଟରେ। ଆପଣମାନେ ମଧ୍ୟ ଏମିତି ଗୋଟେ ଖାମଖିଆଲି, ଅଚାନକ କୌଣସି ଲୋକ କହିବାରୁ, କୌଣସି ଗୋଟେ କାରଣରୁ ଆପଣମାନେ ଆସିନାହାନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ପିତା ଯେ ସମସ୍ତଙ୍କୁ ଦାନ କରନ୍ତି। ମୋ ସହିତ ଆପଣମାନେ ଗୋଟେ ବାକ୍ୟ ପଢିବେ। ଏ ବାକ୍ୟକୁ ବୁଝିବା ପାଇଁ ଆମେ ଏଫିସୀୟ ପୁସ୍ତକକୁ ଯିବା। ଏଫିସୀୟ ପୁସ୍ତକ 1 ଅଧ୍ୟାୟ, 1 ଅଧ୍ୟାୟ ସମସ୍ତେ ବାହାର କରିବା। ଏଫିସୀୟ 1 ଅଧ୍ୟାୟ 4 ପଦ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ଜଗତ ସୃଷ୍ଟି ନ ହେବା ପୂର୍ବରୁ ଆପଣମାନଙ୍କୁ ଆଉ ମତେ ସେ ବାଛିଥିଲେ। Praise the Lord. ସେଥିପାଇଁ ଏଠି ଆମେ ଅଛୁ। ଅନେକ ଲୋକ ଏଇ ବାଗରାରେ ଅଛନ୍ତି, ମାତ୍ର ସେମାନେ ଏଠି ନାହାନ୍ତି। କାହିଁକି? ପିତା ସେମାନଙ୍କୁ ଦାନ କରିନାହାନ୍ତି। ଧନ୍ୟ ଆମେମାନେ, ଆମକୁ ବାଛିଛନ୍ତି। ଆଉ ଆମର ଦେଇ ଏହି ବାଗରାର ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ସେ ଆକର୍ଷଣ କରିବା ପାଇଁ ଚାହାନ୍ତି। ଏହା ସେ ଇଚ୍ଛା କରନ୍ତି। ମୋର ପ୍ରିୟମାନେ, ଆମେ ଏମିତି ଗୋଟେ ଅଚାନକ ହଠାତ୍ କରେଣ୍ଟ ଆଇଲା ଭଳିଆ ଆମେ ଲାଇନ ପଳାଇଲା, ହଠାତ୍ ଲାଇନ ପଳାଇଲା, ଆବ୍ବା ଲାଇନ ଆଇଲା, ହଠାତ୍ ଲାଇନ ଆଇଲା, ଏମିତି ନାହିଁ। ଏମିତି ଭାବରେ ଆମେ ଆସିନୁ। ଆମେ ଯଦି ଆଉ ଏଟାକୁ ବୁଝିବା ପାଇଁ ଯଦି ଆପଣମାନେ ପଢିବେ, ମୁଁ ଗୀତ ସଂହିତାର ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। ଗୀତ ସଂହିତା 139, 139, ଗୀତ 139, 13 ପଦରୁ ଆମେ 16 ପଦ ପର୍ଯ୍ୟନ୍ତ ପଢିବା। ଆପଣମାନେ ଧ୍ୟାନ ସହିତ ଶୁଣିବେ। ଏଠାରେ ଏ ପ୍ରକାର ଲେଖାଯାଏ, କାରଣ ତୁମ୍ଭେ ମୋହର ମର୍ମର କର୍ତ୍ତା। କିଏ ଆମର ମର୍ମର କର୍ତ୍ତା? ପ୍ରଭୁ ଆମମାନଙ୍କର ମର୍ମର କର୍ତ୍ତା। ତାପରେ ଲେଖାଯାଏ, ତୁମ୍ଭେ ମତେ ମାତୃଗର୍ଭରେ ଆଚ୍ଛାଦନ କରିଅଛ। ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ। ତଳକୁ ଲେଖାଯାଏ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ, ମୁଁ ଗୋପନରେ ନିର୍ମିତ। ମୁଁ କେମିତି ନିର୍ମିତ? ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥି ପଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା। Praise the Lord. ଅସ୍ଥି ବୋଲେ ହାଡ଼, ପଞ୍ଜରା ବୋଲେ ପଞ୍ଜରା ହେଲା। ଏଇଟା ସବୁ ମାର ଗର୍ଭରେ ତିଆରି ହେଲା ବେଳେ ପ୍ରଭୁ ନ ଜାଣିଥିଲେ ବୋଲବାଟା ନାହିଁ। ସେ ଆମକୁ ଜାଣିଥିଲେ, ସେ ଆମକୁ ଜାଣିଥିଲେ। ଗୁପ୍ତ ନଥିଲା। ତୁମ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଅଙ୍ଗ ସବୁ, ମୋର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା। Praise the Lord. ତାହାଙ୍କର ପୁସ୍ତକରେ ଲିଖିତ ଥିଲା। କଣ ବୋଲି ଲିଖିତ ଥିଲା? ଏ ଭାଇ, ଏ ଭଉଣୀ ମୋର ପଛରେ ଚାଲ, ମୁଁ ଆକୁ ମନୋନୀତ କରିବି, ମୁଁ ମୋ ନିକଟରେ ଆକୁ ଆଣିବି, ମୋର ଗୃହକୁ ଆହ୍ୱାନ କରିବି। ଏଇ ସବୁ ବିଷୟ ଆମେ ମାର ଗର୍ଭରେ ନିର୍ମିତ ହେଲା ବେଳେ ପ୍ରଭୁ ଜାଣିଥିଲେ, ଜାଣିଥିଲେ। ଏଇଟା କିଏ କିଏ ବିଶ୍ୱାସ କରୁଛୁ? ଆମେ ବିଶ୍ୱାସ କରୁଛୁ? ଭାବନ୍ତୁ ନାହିଁ ପେଟୁକା ହେଲା ସେଥିପାଇଁ ପ୍ରାର୍ଥନା କରିଦେଲେ ତ ପେଟ କମିଗଲା, ସେ ପାଇଁ ପ୍ରାର୍ଥନା ବାହାରି ଗଲି, ଖ୍ରୀଷ୍ଟିଆନ ହେଇଗଲି। ଆଉ ସେମିତି ନାହିଁ, ସେମିତି ନାହିଁ। ଆମେ ବାକ୍ୟରେ ଦେଖୁଛୁ ଯେ ପୃଥିବୀ ଏହି ଜଗତର ପତନ ପୂର୍ବେ ସେ ଆମମାନଙ୍କୁ ମନୋନୀତ କଲେ। Praise the Lord. ଆଉ ମନୋନୀତ କାହିଁକି କଲେ? ଚର୍ଚ୍ଚରେ ଆସୁଥିବୁ, ଯାଉଥିବୁ, ଏଥିପାଇଁ ମନୋନୀତ କଲେ। କଣ ପାଇଁ? ପବିତ୍ର ଆଉ ଅନିନ୍ଦନୀୟ ହେବାର ଅଛି ଆମକୁ। ପବିତ୍ର ଜୀବନ ଯାପନ କରିବା ପାଇଁ ଆମକୁ ମନୋନୀତ କରିଛନ୍ତି। ପବିତ୍ର ଜୀବନ ଯାପନ କଲେ ତାହାଙ୍କର ଇଚ୍ଛାରେ ଆମେ ଜୀବନ ବିତାଇବା, ତାହାଙ୍କର ଇଚ୍ଛାରେ ଜୀବନ ଯାପନ। ପରମେଶ୍ୱରଙ୍କ ଇଚ୍ଛା କଣ? ଆମେ ଯେପରି ପବିତ୍ର ହେବା, ଏହା ପରମେଶ୍ୱରଙ୍କର ଇଚ୍ଛା। ସେଥିପାଇଁ ଆମକୁ ପବିତ୍ର ଆଉ ଅନିନ୍ଦନୀୟ, ଅନିନ୍ଦନୀୟ ବୋଲେ ଯେତେବେଳେ ସେ ବିଚାର ଆସନରେ ବସି ବିଚାର କରିବେ, ସେଇ ସମୟରେ ଆମ ଠାରୁ କିଛି ଦୋଷ ସେ ଦେଖିବେ ନାହିଁ। ଏଥିପାଇଁ ସେ ଆମକୁ ବାଛିଛନ୍ତି, ଆମକୁ ଏଥିପାଇଁ ତାଙ୍କ ନିକଟକୁ ଡାକିଛନ୍ତି। କଣ ପାଇଁ? ଆମକୁ ଦଣ୍ଡ ଦେବା ପାଇଁ? ଦଣ୍ଡ ଦେବା ପାଇଁ ନାହିଁ। ସେଥିପାଇଁ ଆମେ ଅଚାନକ ହଠାତ୍ କେମିତି ହେଲି ହେଲେ ଉକୁ ବାକା ପାରା ହେଇଗଲି, ପ୍ରାର୍ଥନା ବାହାରିଗଲି, ଏମିତି ନାହିଁ। ଆମର ପ୍ରାର୍ଥନା ଆସିବା ପଛରେ ପରମେଶ୍ୱରଙ୍କ ଗୋଟେ ମହାନ ଉଦ୍ଦେଶ୍ୟ ରହିଛି, ଉଦ୍ଦେଶ୍ୟ ରହିଛି। ଯଦି ଆପଣମାନେ ଦ୍ୱିତୀୟ ବିଷୟ ଦେଖିବେ, କେଉଁମାନେ ଯୀଶୁଙ୍କ ନିକଟକୁ ଆସନ୍ତି, ଆପଣମାନେ ସେ ଯୋହନ ପୁସ୍ତକକୁ ଯିବେ। ଯୋହନ ପୁସ୍ତକ 6 ଅଧ୍ୟାୟ, 6 ଅଧ୍ୟାୟ 44 ପଦରେ ଏହି ପ୍ରକାର ଲେଖାଯାଏ, ମୋହର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ। କିଏ ଆସିପାରେ? ପିତା ପରମେଶ୍ୱର ଯାହାକୁ ଆକର୍ଷଣ, ସେ ଆକା କଣ ହେଇପାରେ? ଯୀଶୁଙ୍କ ନିକଟକୁ ଆସିପାରେ। Praise the Lord. ପ୍ରିୟମାନେ, ଆମକୁ ଯେତେ ପ୍ରଚାର କଲେ, ଲୋକଙ୍କୁ ଫୁସଲାଇକିନା, ଲୋକଙ୍କୁ ସାଇକୋଲୋଜି କଥା କହିକିନା, ଲୋକଙ୍କୁ ଭଣ୍ଡେଇକିନା କେବେ ଯୀଶୁଙ୍କ ନିକଟକୁ ଆଣି ହେବନି, ଆଣି ହେବନି। ଯେତେବେଳେ ପ୍ରଭୁ ଆକର୍ଷଣ କରିବେ ନେଇ, ଆକର୍ଷଣ ବୋଲି କହିଲେ କେମିତି ସେ ଆକର୍ଷଣ କରିବେ? ତାହାଙ୍କର ବାକ୍ୟ ଦ୍ୱାରା, ତାହାଙ୍କର ବାକ୍ୟ ଆଉ ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ମଧ୍ୟ ସେ ଆକର୍ଷଣ କରିବେ। ଶମିରୋଣ ନଗରରେ ଫିଲିପ ଯେତେବେଳେ ଯାଉଛନ୍ତି, ସେ ବାକ୍ୟ ପ୍ରଚାର କରୁଛନ୍ତି, ଆଶ୍ଚର୍ଯ୍ୟ କର୍ମ ହେଉଛି। ତାହାଙ୍କର ବାକ୍ୟକୁ ଶୁଣି ସେ ପ୍ରଚାର କରିବା ବାକ୍ୟ, ଅର୍ଥାତ୍ ତାହାଙ୍କର ହସ୍ତ ଦ୍ୱାରା ଅନେକ ଚିହ୍ନ ଚମତ୍କାର ପ୍ରଭୁ କରୁଛନ୍ତି। ସେଇ ସମୟରେ ଗୋଟେ ଦିଶାରୀ, କିଏ? ଗୋଟେ ଗୁଣିଆ କୁହୁକ କର୍ମକାରୀ ସିମନ ସେଇ ବାକ୍ୟକୁ ଶୁଣି, ସେ ସବୁ କର୍ମକୁ ଦେଖି ସେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ପାଇଁ ଲାଗୁଛି। ଆମ ଜୀବନରେ ଆମେ ଯଦି ରୋଗରେ ଥିଲୁ, ମେଡିକାଲ ଗଲେ ହେଲା ନାହିଁ, ଡକ୍ଟର ପାଖେ ଗଲୁ ହେଲା ନାହିଁ, ଗୁଣିଆ ଦିଶାରୀ ମାନ ପାଖରେ ଗଲୁ ହେଲା ନାହିଁ, ତାର ଅର୍ଥ ଯୀଶୁଙ୍କ ନିକଟରେ ଯଦି ପ୍ରାର୍ଥନା କଲା ପାଇଁ ଯଦି ସୁସ୍ଥ ହେଇଯାଉଛୁ, ତାର ଅର୍ଥ ଏଇ ମାଧ୍ୟମରେ ପ୍ରଭୁ ଆକର୍ଷଣ କରନ୍ତି, ଏଇ ମାଧ୍ୟମରେ ପ୍ରଭୁ କଥା ହୁଅନ୍ତି। ତାପରେ ଆମେ ଯୀଶୁଙ୍କ ନିକଟରେ, ଏମାନେ ଯୀଶୁଙ୍କ ନିକଟରେ ଆସିବେ। ମାତ୍ର ଏହି ମାଧ୍ୟମରେ ପ୍ରଭୁ କଥା କହି ପ୍ରଭୁ ତାଙ୍କ ନିକଟକୁ ସେ ଆଣିବା ପାଇଁ ସେ ଆକର୍ଷଣ କରନ୍ତି। ମାତ୍ର ଆକର୍ଷଣ କଲେ ମଧ୍ୟ ଅନେକ ସେ ଅନୁଗ୍ରହର ଯୋଗ୍ୟ ନୁହନ୍ତି। ଅନୁଗ୍ରହ ସମସ୍ତଙ୍କ ପାଇଁ, ମାତ୍ର ଅନୁଗ୍ରହର ଯୋଗ୍ୟ ସମସ୍ତେ ହେଇପାରିବେ। ଆଜି ମରିବା ମରିବା ଲୋକମାନଙ୍କୁ ପ୍ରଭୁ ଭଲ କଲେ, ଯୋଉଟା କି ଡକ୍ଟର ମାନେ କରିପାରିଲେ ନାହିଁ, ମେଡିକାଲ କରିପାରିଲା ନାହିଁ, ମାତ୍ର ପ୍ରଭୁ ସେଟା କଲେ। ଆଜି ସେମାନେ ଚର୍ଚ୍ଚରେ ନାହାନ୍ତି, ନାହାନ୍ତି ମୋର ପ୍ରିୟ ମାନେ। ସେଥିପାଇଁ ଆମେ ସେମାନେ ପ୍ରଭୁଙ୍କ ନିକଟରେ ଆସିବେ। ପୂର୍ବରେ ପ୍ରଭୁ ସେମାନଙ୍କୁ ଜାଣିଥିଲେ। ମାର ଗର୍ଭରେ ଆମର ପିଣ୍ଡ, ହାତ, ଗୋଡ଼, ଅସ୍ଥି ପଞ୍ଜର ନିର୍ମିତ ହେବା ପୂର୍ବରୁ ସେ ଆମକୁ ଜାଣିଥିଲେ। ସେଥିପାଇଁ ଆଜି ଆମେ ଏଠି ବସିଛୁ, ଆମେ ପ୍ରଭୁଙ୍କର ଗୌରବ। ସେଥିପାଇଁ ତ ମୁଁ କହେ ନା, ଯଦି ଆମେ ଗୋଟେ ବାକ୍ୟ ପଢିବା, ଯୋହନ ଲିଖିତ ସୁସମାଚାର, ସେଇ ଯୋହନ ପୁସ୍ତକ 1 ଅଧ୍ୟାୟ, 1 ଅଧ୍ୟାୟ ଯଦି 47 ଆଉ 48 ପଢିବା, ଏଠାରେ ଏମିତି ଲେଖାଯାଏ, ଯୀଶୁ ନଥନିୟଲକୁ ଆପଣା ନିକଟକୁ ଆସିବାର ଦେଖି ତାଙ୍କ ବିଷୟରେ କହିଲେ, ଏହି ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ଏହାଙ୍କ ଠାରେ ଛଳନା ନାହିଁ। 48 ପଦରେ ନଥନିଏଲ ତାହାଙ୍କୁ ପଚାରିଲେ, ଆପଣ ମତେ କିପରି ଚିହ୍ନିଲେ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ ତୁମ୍ଭକୁ ଡାକିବା ପୂର୍ବେ ତୁମ୍ଭେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମ୍ଭକୁ ଦେଖିଥିଲି। Praise the Lord.
Praise the Lord.
କେତେ ଭୟଙ୍କର କଥା। ଆଜି ତ ମୁଁ ପ୍ରଭୁଙ୍କୁ କହୁଛି, ପ୍ରଭୁ, ମୁଁ ଯେ ପାଳକ ହେଲା ପରେ ତୁମେ ମତେ ଚିହ୍ନିଲ, ମୁଁ ଯେ ତୁମ ନିକଟରେ ଆସି ପ୍ରଚାରକ ମାନେ ବାକ୍ୟ ପ୍ରଚାର କଲା ବେଳେ, ମଣ୍ଡଳୀରେ ରହିଲା ବେଳେ ତୁମେ ମତେ ଚିହ୍ନିଲ ତାହା ନୁହେଁ। ଯେତେବେଳେ ମୁଁ 6 ଟଙ୍କା 7 ଟଙ୍କା ପାଇଁ କାଠ ବୋହିକିନା ନେଉଥିଲି, ଯେତେବେଳେ ଅନ୍ୟର ଟିକେ ଖାଇବାଟା ବଳଗାଇକିନା ଦେଲେ ମୁଁ ଖାଇକିନା ଶୋଇବି ବୋଲି ମୁଁ ଭାବୁଥିଲି, ସେ ସମୟରେ ମଧ୍ୟ ତୁମେ ମତେ ଦେଖିଥିଲ, ସେଇ ସମୟରେ ମଧ୍ୟ ତୁମେ ମତେ ଜାଣିଥିଲ। ଏଇଟା ମୁଁ ଆଜି ପ୍ରଭୁଙ୍କୁ କହୁଛି। ମୋର ପ୍ରିୟମାନେ, ଆମେ ଚର୍ଚ୍ଚରେ ଯେ ଆଜି ଅଛୁ, ଏଇ ସମୟରେ ଏକା ପ୍ରଭୁ ଆମକୁ ଜାଣିଥିଲେ ତାହା ନୁହେଁ। ପୂର୍ବରେ ଆମେ ଯେତେବେଳେ ମଦ ଭାଟିରେ ଥିଲୁ, ପୂର୍ବରେ ଯେତେବେଳେ ଜୁଆ ଆଡାରେ ଥିଲୁ, ଯେତେବେଳେ ଲୋକମାନଙ୍କର ଗଣ୍ଡଗୋଳ କରିବା ପାଇଁ, ଚୋରି କରିବା ପାଇଁ ଏଇ ପ୍ରକାର ଅବସ୍ଥାରେ ଥିଲାବେଳେ ମଧ୍ୟ ପ୍ରଭୁ ଆମକୁ ଦେଖିଥିଲେ। ଆଉ ଆଜି ତାଙ୍କ ନିକଟରେ ଆମେ ଆସିଛୁ। Praise the Lord. ଆଉ ପ୍ରଭୁ ପୂର୍ବରେ ଯାହାକୁ ଜାଣନ୍ତି ନାହିଁ, ଦେଖନ୍ତି ନାହିଁ, ସେମାନେ କେବେ ପ୍ରଭୁଙ୍କ ନିକଟରେ ଆସିପାରିବେ ନାହିଁ, ଆସିପାରିବେ ନାହିଁ। ସେଥିପାଇଁ ଧନ୍ୟ ଆମେ ମାନେ। ଭାବନ୍ତୁ ନାହିଁ ଏ ଗୋଟେ ଛୋଟିଆ ବିଷୟ ବୋଲି ଆପଣମାନେ ଭାବନ୍ତୁ ନାହିଁ। ବାଗ୍ରାରେ ଯଦି ସୌଭାଗ୍ୟଶାଳୀ ଲୋକ ଅଛନ୍ତି, ବାଗ୍ରାରେ ଯଦି ଧନବାନ ଲୋକ ଅଛନ୍ତି, ବାଗ୍ରାରେ ଯଦି ପାୱାରଫୁଲ ଲୋକ ଅଛନ୍ତି, ସେମାନେ ହେଉଛନ୍ତି ଏ ଚର୍ଚ୍ଚରେ ବସିଥିବା ଲୋକମାନେ। Praise the Lord. ଚର୍ଚ୍ଚରେ ବସିଥିବା ଲୋକମାନେ। ସେଥିପାଇଁ ଆମକୁ ପ୍ରଭୁ ଏ ଦୁନିଆର ସବୁ ବନ୍ଧନରୁ ସେ ବାହାର କରିକିନା ଆଣିଲେ। କାହିଁକି? ଜାଣିଥିଲେ ଇସ୍ରାଏଲ ଲୋକମାନେ ମିଶର ଦେଶରେ ଯାଇ କଷ୍ଟ ଦୁଃଖ ସହିଲା ବେଳେ, କେତେବେଳେ ଜାଣିଲେ? ବନ୍ଧନରେ ଥିଲା ବେଳେ ପ୍ରଭୁ ସେମାନଙ୍କର କ୍ରନ୍ଦନକୁ ଶୁଣିଲେ, ତାଙ୍କର ଦୁଃଖ ଯାତନା ପ୍ରଭୁଙ୍କ ନିକଟରେ ପହଞ୍ଚିଲା। ସେଥିପାଇଁ ମୋଶାଙ୍କୁ କହିଲେ, ମୋଶା, ତୁମେ ଯାଇକିନା ମୋର ଲୋକମାନଙ୍କୁ ଉଦ୍ଧାର କରି ଆଣ, ଉଦ୍ଧାର କରି ଆଣ। ବଡ ଭାଇ ଯେ କେତେ ଅବସ୍ଥାରେ ଥିଲେ, ତାଙ୍କର ପରିସ୍ଥିତି ଯେ ଭୟଙ୍କର ହେବାକୁ ଯାଉଛି, ସେଥିପାଇଁ ତାଙ୍କର ମାଙ୍କ ମନରେ କଥା କହିଲେ। ଆଉ ପ୍ରଭୁ ମତେ ବି କହିଲେ, ତୁମେ ଯାଅ, ତାଙ୍କର ପାଇଁ ତୁମେ ପ୍ରାର୍ଥନା କର, ବାକ୍ୟ ତୁମେ ପ୍ରଚାର କର। ଭାଇଗତି ଭାଇ ସେ ଆଶ୍ଚର୍ଯ୍ୟ ଭାବରେ ବୋଲେ ମନ ଇଚ୍ଛା ପଳାଇଲେ କି? ନାଇଁ, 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 ଭାବନ୍ତୁ ନାହିଁ ମୋର ଭାଇ ଡାକରାରୁ ପଳାଇଲି। ଏବେ ନଥନିଏଲକୁ କିଏ ଡାକି ଆଣିଲେ? ଫିଲିପ ଡାକି ଆଣିଲେ କି ନାଇଁ? ଏ ଫିଲିପ କିଏ? ଯୀଶୁଙ୍କର ଶିଷ୍ୟ। ଆଉ ଜଣେ ଫିଲିପ 8 ଅଧ୍ୟାୟରେ ଆମେ ଦେଖୁଛୁ, ସେ ହଉଛନ୍ତି ଯୀଶୁଙ୍କର ଶିଷ୍ୟ ନୁହନ୍ତି। ସେ ଏ ହଉଛନ୍ତି ଯୀଶୁଙ୍କର ଶିଷ୍ୟ। ନଥନିଏଲକୁ ଫିଲିପ ଡାକି ଆଣୁଛନ୍ତି, ଡାକି ଆଣୁଛନ୍ତି କି ନା? ମାତ୍ର ଯୀଶୁ କଣ ବୋଲି କହୁଛନ୍ତି? ଫିଲିପ ତୁମକୁ ଡାକି ଆଣିବା ପୂର୍ବରୁ ତୁମେ ଡିମ୍ବିରି ଗଛରେ ଥିଲ, ମୁଁ ଦେଖିଥିଲି। Praise the Lord.
Praise the Lord.
ହଁ, ଆଜି ଭାଗୀରଥି ଭାଇକୁ ପ୍ରଭୁ କହୁଛନ୍ତି, ବଡ ଭାଇ ତୁମକୁ ପ୍ରାର୍ଥନା ଯିବା ବୋଲି କହିବା ପୂର୍ବରୁ ତୁମେ କୋଉଠି ଥିଲ ମୁଁ ତୁମକୁ ଜାଣିଥିଲି, ମୁଁ ତୁମକୁ ପ୍ରେମ କରୁଥିଲି, ଆଉ ତୁମେ ଯେ ମୋ ପାଖରେ ଆସ, ଏଇଟା ମୋର ଇଚ୍ଛା ଥିଲା, ସେଥିପାଇଁ ତୁମେ ଆସିଛ। ପ୍ରଭୁ କାହାକୁ ମିଶା ନାଇଁ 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 ନାଇଁ, ଏମିତି ତୋଳି ଦେବେ ନାହିଁ। ଆମର ପରମେଶ୍ୱର ଆମର ମା ବାପା ଠାରୁ ସେ ଅଧିକ ଆମକୁ ପ୍ରେମ କରିବା ପରମେଶ୍ୱର, ପ୍ରେମ କରିବା ପରମେଶ୍ୱର। ସେଥିପାଇଁ ଆଜି ଆମେ ଏଠାରେ ଅଛୁ। ମୁଁ ଆପଣମାନଙ୍କୁ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ, ଶେଷ ବିଷୟ, ସେହି ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 45 ପଦ ମୁଁ ପଢୁଛି। 45 ପଦରେ ଏ ପ୍ରକାର ଲେଖାଯାଏ, ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ରରେ ଲିଖିତ ଅଛି। କୋଉଠି ଲିଖିତ ଅଛି? ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ରରେ ଲିଖିତ ଅଛି। କଣ ବୋଲି ଲିଖିତ ଅଛି? ସମସ୍ତେ ଈଶ୍ୱରଙ୍କ କର୍ତ୍ତୃକ ଶିକ୍ଷା ପ୍ରାପ୍ତ ହେବେ। ତାର ତଳକୁ ଲେଖାଯାଉଛି, ଯେ କେହି ପିତାଙ୍କ ଠାରୁ ଶ୍ରବଣ କରି ଶିକ୍ଷା ଲାଭ କରିଅଛି, ସେ ମୋ ନିକଟକୁ ଆସେ। Praise the Lord.
Praise the Lord.
ଦେଖନ୍ତୁ, ଏ 6 ଅଧ୍ୟାୟରେ ତିନୋଟି କଥା ଆମମାନଙ୍କୁ ପ୍ରଭୁ କହିଛନ୍ତି। କି କଥା କହିଛନ୍ତି? ଯେ କେଉଁମାନେ ଯୀଶୁଙ୍କ ନିକଟକୁ ଆସନ୍ତି, ଏହି ତିନୋଟି କଥା ସେ ଆମମାନଙ୍କୁ ଶିଖାଇଛନ୍ତି। ପ୍ରଥମରେ ଆମେ ଦେଖିଲୁ, କଣ ବୋଲି ଦେଖିଲୁ? ଯାହାକୁ ପିତା ଦାନ କରନ୍ତି, ସେମାନେ ଯୀଶୁଙ୍କ ନିକଟକୁ ଆସିବେ। ପିତା ପରମେଶ୍ୱର ଯାହାକୁ ଆକର୍ଷଣ କରନ୍ତି, ସେମାନେ ଯୀଶୁଙ୍କ ନିକଟକୁ ଆସିବେ। ଶେଷରେ ଆମେ ଦେଖୁଛୁ, ଯେଉଁ ଲୋକ ପିତାଙ୍କ ଠାରୁ ଶୁଣିକିନା ଶିକ୍ଷା ଲାଭ କରିବ, ସେ ଯୀଶୁଙ୍କ ନିକଟକୁ ଆସିପାରିବ। ପ୍ରିୟମାନେ, ପାଷ୍ଟର ଠାରୁ ଆମେ ଶୁଣୁଛୁ, ଶୁଣୁଛୁ କି ନାହିଁ? ପାଳକ, ପ୍ରଚାରକ, ୟୁଟ୍ୟୁବରୁ ଆମେ ଶୁଣୁଛୁ, ବାକ୍ୟ ଶୁଣୁଛୁ କି ନାହିଁ?
ଶୁଣୁଛୁ।
ଏ ପିତାଙ୍କ ଠାରୁ ଶୁଣିବାଟା କଣ? ପିତାଙ୍କ ଠାରୁ ଶୁଣିବାଟା ଅଛି କି?
ନାଇଁ, ଏଇଟା।
ଆଁ?
ଏଇଟା।
ଅଛି। ପିତାଙ୍କ ଠାରୁ ଶୁଣିବାଟା ଅଛି। ମୁଁ ଆପଣମାନଙ୍କୁ ବାକ୍ୟରେ ଦେଖାଇଦେବି। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର, ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ, 16 ଅଧ୍ୟାୟକୁ ଆସିବେ ମୋ ସହିତ। 16 ଅଧ୍ୟାୟ 13 ପଦରୁ 17 ପଦ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ନିକଟରେ ପଢିବା ପାଇଁ ଚାହେଁ। 13 ପଦରୁ ମୁଁ ପଢୁଛି। ଏଠାରେ ଏମିତି ଲେଖାଯାଏ, ପରେ ଯୀଶୁ କାଇସରିଆ ଫିଲିପି ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କଣ କହନ୍ତି? 14 ପଦରେ ପ୍ରକାର ଲେଖାଯାଏ, ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ ଅବା ଭାବବାଦୀ ମାନଙ୍କ ମଧ୍ୟରୁ ଜଣେ। ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କଣ କହୁଅଛ? ଶିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। 17 ପଦରେ ଯୀଶୁ କହୁଛନ୍ତି, ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋନାସର ପୁତ୍ର ଶିମୋନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। Praise the Lord.
Praise the Lord.
ଏଟା କିଏ ପ୍ରକାଶ କରିଅଛନ୍ତି? କିଏ ପ୍ରକାଶ କରିଅଛନ୍ତି? ସବୁ ଚକୋଲେଟ ପକାଇଲୁ ହେଲା, ପାଟିରେ ଚକୋଲେଟ ପକାଇଦେଲୁ। ଆଉ ଚକୋଲେଟ କାଢି ଖାଉଛୁ ବେଳେ ବେଳେ, ବେଳେ ବେଳେ ପାଟିରେ ଚକୋଲେଟ ପକାଇଦେଲୁ। କିଏ ପ୍ରକାଶ କଲେ? ସ୍ୱର୍ଗସ୍ଥ ପିତା। ଏଇଟା ହଉଛି ବାକ୍ୟ ଶୁଣିକିନା ବୁଝିବାଟା ନାହିଁ, ଏଟା ବାକ୍ୟ ଶୁଣିକିନା ପ୍ରକାଶନ। ଆପଣମାନେ ଜାଣିଛନ୍ତି, ବାକ୍ୟ ଜଣେ ବୁଝିଲେ ତାର ଲାଭ କଣ ହେବ କୁହନ୍ତୁ ତ? ଜଣେ ଲୋକ ଯଦି ବାକ୍ୟ ବୁଝୁଛି, ତାର ଲାଭ କଣ ହେବ? ବାକ୍ୟ ବୁଝିଲେ ଜ୍ଞାନ ବଢିବ, ବଢିବ କି ନାହିଁ? ମାତ୍ର ବାକ୍ୟର ପ୍ରକାଶନ ପାଇଲେ କଣ ହେବ? ଜୀବନ ପରିବର୍ତ୍ତନ ହେବ। ବାକ୍ୟକୁ ବୁଝିଲେ ଆମର ଜ୍ଞାନର ପରିବର୍ତ୍ତନ ହେବ, ଷ୍ଟାଣ୍ଡାର୍ଡ ବଢିବ। ମାତ୍ର ବାକ୍ୟର ପ୍ରକାଶନ ପାଇଲେ ଜୀବନ ବଦଳିଯିବ, ଜୀବନ ବଦଳିବ ମୋର ପ୍ରିୟ ମାନେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଲୋକେ ତ ମତେ ଯୋହନ ବୋଲି କହୁଛନ୍ତି, ଭାବବାଦୀ ବୋଲି କହୁଛନ୍ତି, ଭବିଷ୍ୟତ ବକ୍ତା ମାନଙ୍କ ମଧ୍ୟରୁ ଜଣେ ବୋଲି କହୁଛନ୍ତି, ଆଉ ତୁମେ କଣ କହୁଛ? ପିତର କଣ ବୋଲି କହିଲେ? ତୁମେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ। ଖ୍ରୀଷ୍ଟ, ମୁଁ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ବୋଲି ଯୀଶୁ ପିତରଙ୍କୁ କେବେ ବି କହିନଥିଲେ। ମାତ୍ର ସେ କହୁଛନ୍ତି କାହିଁକି? କାହିଁକି ଏ କହୁଛନ୍ତି? ପରମେଶ୍ୱରଙ୍କର ପ୍ରକାଶନ ପାଇ ଏଇଟା ସେ କହୁଛନ୍ତି। ସେଥିପାଇଁ ଜାଣିଛନ୍ତି, ଯୀଶୁଙ୍କ ନିକଟରେ 70 ଜଣ ଶିଷ୍ୟମାନେ ଥିଲେ। 70 ଜଣ ପରେ 500 ହେଇଗଲେ। ପ୍ରଥମରେ 12 ଜଣ, 70 ଜଣ, 500 ଲୋକ ହେଲେ, ତାପରେ ଅସଂଖ୍ୟ ଲୋକ ହେଇଗଲେ। ମାତ୍ର ଜାଣିଛନ୍ତି, ସମସ୍ତେ ଅର୍ଥାତ୍ 70 ଜଣ ଶିଷ୍ୟମାନଙ୍କ ମଧ୍ୟରୁ 58 ଜଣ ପିଠି ଦେଖାଇକିନା ପଳେଇଲେ। ପଳେଇଲେ କି ନାହିଁ? ଏଇ 6 ଅଧ୍ୟାୟରେ ଆପଣମାନେ ସେଟା ପାଇପାରିବେ। ପିଠି ଦେଖାଇକିନା ପଳେଇଲେ। ପଳେଇଲା ପରେ 12 ଜଣ ଶିଷ୍ୟଙ୍କୁ ଯୀଶୁ କହିଲେ, ତୁମ୍ଭେ ମଧ୍ୟ କଣ ଯିବାକୁ ଇଚ୍ଛା କରୁଛ? ସେମାନଙ୍କ ମଧ୍ୟରୁ କିଏ କହିଲେ? ପିତର। କଣ ବୋଲି କହିଲେ? ପ୍ରଭୁ, ଆମେ କାହା ପାଖରେ ଆମେ ତୁମକୁ ଛାଡି କେଉଁ ପାଖରେ ଆମେ, କାହା ନିକଟକୁ ଆମେ ଯିବୁ? ତୁମଠାରେ ତ ଅନନ୍ତ ଜୀବନର ବାକ୍ୟ ଅଛି। ଏଟା କେମିତିକା ବ୍ୟକ୍ତି? ପିତାଙ୍କ ଠାରୁ ଶିକ୍ଷା ପାଇଥିବା ବ୍ୟକ୍ତିମାନେ ଏମାନେ, ପ୍ରଭୁଙ୍କ ଠାରୁ ପ୍ରକାଶନ ପାଇଥିବା ବ୍ୟକ୍ତିମାନେ। ମୋର ପ୍ରିୟମାନେ, ଆମକୁ ବାକ୍ୟକୁ ବୁଝିବାଟା ବଡ ବିଷୟ ନାହିଁ ଯେ ବାକ୍ୟ ବୁଝିବ ତାର ଷ୍ଟାଣ୍ଡାର୍ଡ ବଢିବ, ଜ୍ଞାନ ବଢିବ। ମାତ୍ର ବାକ୍ୟର ପ୍ରକାଶନ ଆମକୁ ପାଇବାର ଅଛି, ପାଇବାର ଅଛି। ଆମର ଭାଇ ଭଉଣୀ ମାନେ କହିବାର ଅଛି, ଆମର ଚର୍ଚ୍ଚ ଛାଡ଼ିଦେଲେ ଅନ୍ୟ ଚର୍ଚ୍ଚରେ ମତେ ଭଲ ଲାଗୁନି। ସେଥିପାଇଁ ବେଳେ ବେଳେ ଆମେ ନେଉଛୁ ନା କପୁଲ୍ସ ମିଟିଂ, ଅନ୍ୟାନ୍ୟ ମିଟିଂ ମାନଙ୍କରେ ନେଉଛୁ। କାହିଁକି? ଏଟା ଟିକେ ଚାଖ, ସେଠି ମଧ୍ୟ ଟିକେ ଚାଖ, କୋଉଟା ଖଟା, କୋଉଟା ମିଠା।
କାରଣ ଏ ବାଗରା ଚର୍ଚ୍ଚରେ ପ୍ରଭୁଙ୍କର ଉପସ୍ଥିତି ଅଛି, ପ୍ରଭୁଙ୍କର ଉପସ୍ଥିତି ଅଛି। ସେଥିପାଇଁ ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ କେମିତି ସେ ଆମେ କେମିତି ପ୍ରଭୁଙ୍କ ନିକଟରେ ଆସିଲୁ? ପିତା ଆମର ମାର ଗର୍ଭରେ ସେ ଆମକୁ ଜାଣିଥିଲେ। ଆମର ଜନ୍ମ ପୂର୍ବରୁ, ଜଗତର ପତନ ପୂର୍ବେ ସେ ଆମକୁ ମନୋନୀତ କରିଥିଲେ। ଏ ବାଗରାରେ, ଏ ବାଗରା ଗାଁ ନଥିଲା, ଏ ବାଗରା ଗୋଟେ ଗଛ ନଥିଲା, କିଛି ନଥିଲା। ମାତ୍ର ପ୍ରଭୁ ସେ ଜାଣିଥିଲେ ବାଗରାରେ ଗୋଟେ ସାମୁଏଲ ବୋଲି ଗୋଟେ ପିଲା, ସେ ପାଳକ ହେବ, ଆଉ ବୋଲ ବୋଲିକିନା ଗୋଟେ ଭାଇ, ସେ ମଣ୍ଡଳୀର ବିଶ୍ୱାସୀ ଗୋଟେ ସ୍ତମ୍ଭ, ଆହୁରି ଭାଗୀରଥି ବୋଲିକିନା ଗୋଟେ ପରିବାର, ସମସ୍ତଙ୍କୁ ସେ ଜାଣିଥିଲେ ସେ। Praise the Lord. କିଏ କିଏ ବିଶ୍ୱାସ କରୁଛ? ବିଶ୍ୱାସ, ଆମର ବିଶ୍ୱାସ ହେବା, କାରଣ ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ଲେଖାଯାଉଛି, ଆକାଶ ପୃଥିବୀ ଝଡ଼ି ପଡିବ। ଦେଖନ୍ତୁ ଗୋଟେ ବାକ୍ୟ, ମାଥିଉ 5:18। ଏଟା ପଢିଲା ପରେ ଆମେ ପ୍ରାର୍ଥନା କରିବା ପାଇଁ। 5:18ରେ ଏମିତି ଲେଖାଗଲା, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ। ବାଇବେଲରେ ମାତ୍ରା ଅଛି, ବିନ୍ଦୁ ଅଛି, ହେଲା, ହର୍ଷଇକାର ଅଛି, ହର୍ଷଉକାର ଅଛି, ଆକାର ଅଛି, ଦୀର୍ଘଇକାର ଅଛି। ନାଇଁ, ପ୍ରଭୁ କହୁଛନ୍ତି ଏ ସବୁ କଥା ସତ୍ୟ, ଆଉ ଏଇଟା ନ ଘଟିବା ଯାଏ ଆକାଶ ପୃଥିବୀ, ଏଇ ସୂର୍ଯ୍ୟ ଚନ୍ଦ୍ର ତାରା ଗଣ ନଷ୍ଟ ହେଇଯିବ ସିନା, ଏ ବାକ୍ୟର ଗୋଟେ ମାତ୍ରା କି ଗୋଟେ ବିନ୍ଦୁ ମିଶା କେବେ ଲୋପ ହେବ ନାହିଁ, ନଷ୍ଟ ହେବ ନାହିଁ। ନିରାଟ ସତ୍ୟ ବାକ୍ୟ ମୋର ପ୍ରିୟ ମାନେ। ସେଥିପାଇଁ ସେ ଆମକୁ ଆଶ୍ଚର୍ଯ୍ୟ ଭାବରେ ପୂର୍ବରୁ ସେମାନଙ୍କୁ ଜାଣିଥିଲେ, ଆଉ ଆଜି ମଧ୍ୟ ସେ ଜାଣନ୍ତି। ଆମକୁ ଆମର ମା ବାପା, ବନ୍ଧୁବର୍ଗ, ଆମର ଜାତି କୁଟୁମ୍ବ ଭୁଲିଯିବେ, ସରକାର ଆମକୁ ଭୁଲିଯିବେ, ମାତ୍ର ସେ କେବେ ଆମକୁ ଭୁଲିବେ ନାହିଁ, ଭୁଲିବେ ନାହିଁ ମୋର ପ୍ରିୟମାନେ। ସେଥିପାଇଁ ସେମାନେ ଆସିପାରିବେ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ। ସେମାନେ ଯୀଶୁଙ୍କ ନିକଟକୁ ଆସିପାରିବେ, ଯାହାକୁ ବାକ୍ୟ ଦେଇ, ଆଶ୍ଚର୍ଯ୍ୟ କର୍ମ ଦେଇ ସେ ଆକର୍ଷଣ କରନ୍ତି। ସେମାନେ ଯୀଶୁଙ୍କ ନିକଟକୁ ଆସିପାରିବେ ଯେଉଁମାନେ ପିତାଙ୍କ ଠାରୁ ଶିକ୍ଷା ପାଇ।